ହ୍ୟାଲୋ ଏଭ୍ରିୱାନ୍, ମୁଁ ସବିତା ପ୍ରଧାନ, ମୋ ଚ୍ୟାନେଲ୍ ସବିତା ଦ ହିଲରରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଏକ certified Ho'oponopono healer and life skill coach ମଧ୍ୟ। ଆଜି ମୁଁ ଲାଇଫ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବଟ୍ ବହୁତ ଛୋଟ ୱାର୍ଡ଼ ଉପରେ ଡିସ୍କସନ୍ କରିବି, ଯେଉଁଟା ହେଉଛି ଇମୋସନ୍। ଆମ ସମସ୍ତଙ୍କ ଭିତରେ କିଛି ନା କିଛି ଇମୋସନ୍ସ ଆମେ ଫିଲ୍ କରୁଥିବା ଏଭ୍ରିଡେ ଲାଇଫ୍ରେ ଆମର। କିଛି ମୁଁ ଇମୋସନ୍ କହୁଛି, କିଛି ଆପଣ ମନେ ମନେ କୁହନ୍ତୁ। ଯେମିତିକି ଯଦି କିଛି ପଜିଟିଭ୍ ଇମୋସନ୍ ଉପରେ କଥା କହିବି, ପଜିଟିଭ୍ ଇମୋସନ୍ ଭିତରେ ହାପିନେସ୍, ଖୁସି ବା ଶାନ୍ତି ବା ଏନର୍ଜେଟିକ୍, ଏନ୍ଥୁସିଆଷ୍ଟିକ୍, ଏକ୍ସାଇଟିଂ, ବାସ୍ କିଛି success feeling, rich feeling, abundant feeling ବା ବହୁତ ସାରା ପଜିଟିଭ୍ ଇମୋସନ୍ସ ମଧ୍ୟ ଆମେ ଏକ୍ସପିରିଏନ୍ସ କରିଥିବା ଲାଇଫ୍ରେ। ଯଦିଓ ପଜିଟିଭ୍ ଇମୋସନ୍ସ ଆମେ ବହୁତ କିଛି ଏକ୍ସପିରିଏନ୍ସ କରିପାରୁନେ, ତାର ଗୋଟେ ରିଜନ୍ ମଧ୍ୟ ଅଛି। ଏବେ ଚାଲ ନେଗେଟିଭ୍ ଇମୋସନ୍ ଉପରେ କଥା ହେବା। ନେଗେଟିଭ୍ ଇମୋସନ୍ ବିଷୟରେ ଯଦି କହିବି, ବହୁତ ସାରା ନେଗେଟିଭ୍ ଇମୋସନ୍ ଆମେ ଆଜିକାଲି ଫିଲ୍ କରୁଛୁ। ଇଭେନ୍ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଫିଲ୍ କରୁଛନ୍ତି। ଯେମିତିକି ଟେନସନ୍ ହେବା, ୱରି ହେବା, ନର୍ଭସ୍ ଫିଲ୍ କରିବା, ଲୋ ସେଲ୍ଫ ଏଷ୍ଟିମ୍ ଫିଲ୍ କରିବା, ପ୍ରୋକ୍ରାଷ୍ଟିନେସନ୍ କରିବା, ଫେଲିଓର ଫିଲ୍ କରିବା, ପୁଅର୍ ଫିଲିଂ କରିବା, ସବୁବେଳେ ଦୁଃଖୀ ରହିବା, ଏମିତି ଢେର ସାରା ନେଗେଟିଭ୍ ଇମୋସନ୍ସ ଆଜି ଆମମାନଙ୍କର ଲାଇଫକୁ ଜକଡ଼ିକି ଧରିଛି। କିନ୍ତୁ ଆମେ କେବେ ଚିନ୍ତା କରିଛେ କି ଏଇ ଯେଉଁ ନେଗେଟିଭ୍ ଇମୋସନ୍ସ ଆମ ପାଖକୁ କେମିତି ଆସିଲା? ମୁଁ ତାର କିଛି କାରଣ କହୁଛି। ନମ୍ବର ୱାନ୍ କାରଣ, ଏଇ ଯେତେକ ନେଗେଟିଭ୍ ଇମୋସନ୍ସ ଆମେ ଆଜି ଆମ ଭିତରେ ଧାରଣ କରିଛେ, maybe not but sure ଅନେକ ଜନ୍ମର ମଧ୍ୟ ଗୋଟେ ସଂସ୍କାର ଥାଏ, ଯେଉଁଟାକି ଆମ ସହିତ ଏଇ ଜନ୍ମରେ ଆସିଛି ଆଉ ସେଇଟା ଆମର ଇମୋସନ୍ ରୂପରେ ଆମର ମନ ମସ୍ତିଷ୍କରେ ବସା ବାନ୍ଧି ରହିଛି। Number one reason. Number ଦୁଇ ରିଜନ୍, ଆମର ପ୍ୟାରେଣ୍ଟିଂ। ଆମର ଯେଉଁ ଏନଭାୟରମେଣ୍ଟରେ ଆମେ ବଢ଼ିଛେ, ଆମର ପ୍ୟାରେଣ୍ଟିଂ ଯେଉଁ ଟାଇପ୍ର ହେଇଛି, ସେଇଠୁ ଆମେ ଆମର ଇମୋସନ୍କୁ ଆମେ ତିଆରି କରିଛେ, ନୋଇଙ୍ଗଲି ହଉ କି ଅନନୋଇଙ୍ଗଲି ହଉ। ଥାର୍ଡ଼ ରିଜନ୍, ସୋସାଇଟିରୁ। ଯେଉଁଠି ଆମେ ସ୍କୁଲ ଯାଉଛେ, କଲେଜ ଯାଉଛେ, ଆମ ସାଙ୍ଗସାଥୀଙ୍କ ମେଳରେ ବସୁଛେ, ରିଲେଟିଭ୍ ଦୋସ୍ତମାନଙ୍କ ମେଳରେ ବସୁଛେ। ଆଣ୍ଡ ଆଉ ଗୋଟେ ରିଜନ୍ ହେଉଛି ନିଜର ଲାଇଫ୍ର ଏକ୍ସପିରିଏନ୍ସରୁ ମଧ୍ୟ ଆମେ ନିଜ ଇମୋସନ୍ ତିଆରି କରିଛେ। ତ ଏହି ଟାଇପ୍ର ଇମୋସନ୍ ସବୁ ଆମେ ଏଇ କାରଣ ଯୋଗୁଁ ହିଁ ତିଆରି କରିଛେ। ଠିକ୍ ସେମିତି ପଜିଟିଭ୍ ଇମୋସନ୍ ମଧ୍ୟ ଆମେ ତିଆରି କରିଛେ। ସେମିତି ନୁହେଁ ଯେ ଖାଲି ନେଗେଟିଭ୍ ଇମୋସନ୍ ତିଆରି କରିଛୁ। ବଟ୍ ଯଦି ମୁଁ ତା'ର ପରସେଣ୍ଟେଜ୍ କହିବି, ଆଜିର ଦିନରେ ପ୍ରତ୍ୟେକ ମନୁଷ୍ୟ ପାଖରେ ପଜିଟିଭ୍ ଅପେକ୍ଷା ନେଗେଟିଭ୍ର ଥଟ୍ ମାତ୍ରା ଅଧିକ। ଯଦି ମୁଁ ନେଗେଟିଭ୍ର ପରସେଣ୍ଟେଜ୍ କହିବି, ଯଦି 80ରୁ 85% ବା 90% ହେଉଛି, ତାହେଲେ ପଜିଟିଭ୍ ମାତ୍ର 10 ଟୁ 5% ମଧ୍ୟ ହେଇପାରିବ। ତାହେଲେ ଯଦି ଆଜିର ଦୁନିଆରେ ଆମେ ଏତେ ସାରା ନେଗେଟିଭ୍ ଥଟ୍ ତିଆରି କରିବା, because ଆମ ଭିତରେ ଏତେ ସାରା ନେଗେଟିଭ୍ ଇମୋସନ୍ ଆମେ ରଖିଛେ, ସେଥିଯୋଗୁଁ ଆମ ସହିତ ଆଜି ନେଗେଟିଭ୍ ଥଟ୍ ତିଆରି ହେଉଛି। ଆଉ ନେଗେଟିଭ୍ ଥଟ୍ରୁ ଆମର ଯେଉଁ ମ୍ୟାନିଫେଷ୍ଟେସନ୍ ଯେଉଁ ଆମ ସହିତ ଘଟୁଛି, ଯେଉଁ ଜିନିଷ ଆମ ଲାଇଫ୍ରେ ଘଟଣା ଘଟୁଛି, ସେଇ ନେଗେଟିଭ୍ ଇମୋସନ୍ର ହିଁ ଫଳସ୍ୱରୂପ। ଯଦି ଗୋଟେ ଏକ୍ଜାମ୍ପଲ୍ ମୁଁ ଏଠି ନେଉଛି, ଯଦି ମୋତେ ବହୁତ ସାରା ରାଗ ଲାଗୁଛି, ସପୋଜ୍ ଆପଣମାନଙ୍କ ଭିତରୁ କାହା ଲାଇଫ୍ରେ ବି ହେଉଥିବ, ଅଫିସରେ କିଛି ଉଞ୍ଚ ନିଚ ହେଇଯାଉଛି, ତ ସେଇଠି ଆପଣଙ୍କୁ ଆପଣଙ୍କ ବସ୍ ରାଗୁଛି, ଆପଣଙ୍କୁ ରାଗ ଲାଗିଲା। ସେକେଣ୍ଡ ଥିଙ୍ଗ, ରାଗ ଲାଗିପାରେ ଯଦି ଆପଣଙ୍କର ପିଲା ଆପଣଙ୍କ କଥା ନ ମାନୁଛି, ସେଇ କେସ୍ରେ ମଧ୍ୟ ଆପଣଙ୍କୁ ରାଗ ଲାଗିପାରେ। ଥାର୍ଡ଼ କେସ୍ରେ ଯଦି ସପୋଜ୍ ଆପଣଙ୍କର କିଛି ପ୍ରିୟ ଜିନିଷ ତଳେ ଭାଙ୍ଗି ପଡ଼ି ଭାଙ୍ଗିଗଲା, ତ ଆପଣଙ୍କୁ ମଧ୍ୟ ଏଠି ରାଗ ଲାଗିପାରେ। ତ ଏହି ଟାଇପ୍ର ଯେଉଁ ରାଗ ଆପଣଙ୍କୁ ଏଠି ଫିଲ୍ ହେଲା, ତାର କାରଣ କ'ଣ? ଆମେ ସେଠି ତାର କାରଣ ଦେଉଛେ, ଅଫିସର ବସ୍ ଯୋଗୁଁ ହିଁ ମୋତେ ଆଜି ରାଗ ଲାଗିଲା, ପିଲା ଯୋଗୁଁ ହିଁ ମୋତେ ଆଜି ରାଗ ଲାଗିଲା, ସେ ଜିନିଷ କାହିଁ ଭାଙ୍ଗିଦେଲେ, ସେଥିପାଇଁ ମୋତେ ରାଗ ଲାଗିଲା। ତ ଏଠି ଆମେ ସିଚୁଏସନ୍କୁ ଦୋଷ ଦେଲେ, ପିପୁଲକୁ ଦୋଷ ଦେଲେ, ବାହାର ଜିନିଷକୁ ଦୋଷ ଦେଲେ ଯେ ତା ଯୋଗୁଁ ଆଜି ମୋର ଏ ଯେଉଁ ରାଗ ଗୁଣଟା ମୋର ଏବେ ବାହାରିଲା, ନହେଲେ ମୁଁ ବହୁତ ଭଲ, ମୁଁ ରାଗେନି, ବଟ୍ ଏଇ ସିଚୁଏସନ୍ ଯୋଗୁଁ ମୋତେ ରାଗ ଲାଗିଲା। କିନ୍ତୁ ରିଆଲିଟି କ'ଣ ଆପଣ ଜାଣିଛନ୍ତି? ରିଆଲିଟି ହେଉଛି ଏଇ ଯେଉଁ ରାଗ ଗୁଣ, ଏଇଟା ଅଲରେଡ଼ି ମୋ ଭିତରେ ଅଛି। ଅଲରେଡ଼ି ମୁଁ ଯେମିତି ଏବେ ଚାରିଟା ରିଜନ୍, ଚାରି ପାଞ୍ଚଟା ରିଜନ୍ କହିଲି, ତ ଅଲରେଡ଼ି ମୋ ଭିତରେ ଚାରି ପାଞ୍ଚଟା ରିଜନ୍ ଯୋଗୁଁ ହିଁ ମୋ ଭିତରେ ଏଇ ଟାଇପ୍ ରାଗ ପରିକା ଏହିପରି ଅନେକ ଅନେକ ଟାଇପ୍ର ଇମୋସନ୍ସ ଅଛି, ନେଗେଟିଭ୍ ଇମୋସନ୍ ସହିତ ପଜିଟିଭ୍ ଇମୋସନ୍ ବି, ବଟ୍ ନେଗେଟିଭ୍ ଇମୋସନ୍ର ମାତ୍ରା ଅଧିକ। ତ ଏହି ସବୁ ନେଗେଟିଭ୍ ଇମୋସନ୍ ଯୋଗୁଁ ହିଁ ମୋତେ ଏଇଟା ମୋ ସହିତ ଏଇ ଟାଇପ୍ର ଘଟଣା ଘଟିଲା ଆଉ ମୁଁ ସେଇ ଭିତରେ ଥିଲା ବୋଲି ଏଇ ରାଗ ଗୁଣଟାକୁ ମୁଁ ଫିଲ୍ କଲି, ଅନୁଭବ କଲି। ତେଣୁ ଏଠି ଆମେ ଫାଷ୍ଟ ଆମେ ଏଇଠି ଯଦି ଆମେ କିଛି ଶିଖିବା, କିଛି ଲେସନ୍ ଶିଖିବା, ତ ମୁଁ ହିଁ ରେସ୍ପନ୍ସିବଲ୍ ମୋ ସହିତ ଯାହା ବି ଘଟୁଛି। ଯେମିତି ମୁଁ ଏବେ ରାଗର ଇମୋସନ୍ଟାକୁ ତିଆରି କଲି, ତା ପାଇଁ ମୁଁ ନିଜେ ହିଁ ଦାୟୀ, because ଏଇଟା ମୋ ଭିତରେ ଅଛି। ମୋ ଭିତରେ ଅଛି ବୋଲି ହିଁ ତ ମୋତେ ଏଇଟା ଫିଲ୍ ହେଲା। ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ସିକ୍ରେଟ୍। ଆମେ ନିଜକୁ ଏଇ ପ୍ରାକ୍ଟିସ୍ କରିପାରିବା ଯେ ମୋ ସହିତ ଯାହା ବି ନେଗେଟିଭ୍ ଇମୋସନ୍ ଅଛି, ତା ଯୋଗୁଁ ମୋ ସହିତ ନେଗେଟିଭ୍। ଯଦି ମୁଁ ଷ୍ଟ୍ରେସ୍ ଫିଲ୍ କରୁଛି କୌଣସି କାରଣ ଯୋଗୁଁ, ସେଇ କେସ୍ରେ ମୋତେ ମୋ ଭିତରେ ସେ ଷ୍ଟ୍ରେସ୍ ଅଛି, ତେଣୁକରି ମୋତେ ଷ୍ଟ୍ରେସ୍ ଫିଲ୍ ହେଉଛି। ଆଉ ମୁଁ ଗୋଟେ ବହୁତ ସୁନ୍ଦର ଉଦାହରଣ ମଧ୍ୟ ଏବେ ଦେଇପାରିବି। ଯଦି ସପୋଜ୍ ଆର୍ଥକ୍ୱେକ୍ ହେଉଛି, ସୋ ଆର୍ଥକ୍ୱେକ୍ରେ ଗୋଟେ କାଟେଗୋରୀ ଲୋକ ଅଛନ୍ତି ଯେଉଁମାନେ ସପୋଜ୍ ନେଗେଟିଭ୍ ଥଟ୍ସ ରଖୁଥିବା କ୍ୟାଟେଗୋରୀ, ସେମାନେ ଫିୟର୍ ଆଣ୍ଡ ବହୁତ ସାରା ଆଞ୍ଜାଇଟି, ଓରି, ଟେନସନ୍, ଏଇ ଟାଇପ୍ର କ୍ୟାଟେଗୋରୀକୁ ମୁଁ ଗୋଟେ କ୍ୟାଟେଗୋରୀରେ ନେଉଛି। ତ ଏଇ ଟାଇପ୍ର କ୍ୟାଟେଗୋରୀ ଥିବା ଲୋକମାନେ ସେଇ ଟାଇମ୍ରେ କେଉଁ ଟାଇପ୍ର ରିଆକ୍ସନ୍ ଦିଅନ୍ତି? ତାଙ୍କ ମନରେ ବହୁତ ସାରା ଭୟ ତିଆରି ହୁଏ। କ'ଣ ହେବ ଜଣା ନାହିଁ, କ'ଣ ହେବ ଜଣା ନାହିଁ, ଏଇ ଟାଇପ୍ର ଭୟ ତିଆରିରେ ରହନ୍ତି। କିନ୍ତୁ ଠିକ୍ ସେମ୍ ଅର୍ଥକ୍ୱେକ୍ ସମୟରେ ଆଉ ଗୋଟେ କ୍ୟାଟେଗୋରୀ ଲୋକ ଥିବେ, ଯେଉଁମାନେ କି ପଜିଟିଭ୍ ଇମୋସନ୍ ମାନେ ସେମାନେ ସବୁବେଳେ ଏନ୍ଥୁସିଆଷ୍ଟିକ୍ ରହନ୍ତି, ସବୁବେଳେ ମୋଟିଭେଟେଡ଼୍ ରହନ୍ତି, ସବୁବେଳେ ସବୁ କଥାର ପଜିଟିଭ୍ ଆଙ୍ଗେଲରୁ ଚିନ୍ତା କରନ୍ତି, ସେମାନେ ସବୁବେଳେ ହାପି ରୁହନ୍ତି, because ସେମାନଙ୍କର ଇମୋସନ୍ ହିଁ ସେଇ ହାପି ବାଲା। ତ ସେଇ କେସ୍ରେ ଆର୍ଥକ୍ୱେକ୍ ସମୟରେ ମଧ୍ୟ ସେମାନଙ୍କ ମୁହଁରେ ନା ବ୍ୟସ୍ତତା ନା ବିବ୍ରତା କିଛି ବି ଦେଖାଦେବ, ସେମାନେ ଶାନ୍ତ ସ୍ୱରୂପ ରହିପାରିବେ। ଆଉ ଗୋଟେ ଭଲ ଉଦାହରଣ ଦେଇପାରିବି, ଯେଉଁଥିରେ ଆପଣ ଭଲସେ ବୁଝିପାରିବେ। କୋରୋନା ସମୟରେ ଯଦି ଦେଖିବା, କିଛି ନେଗେଟିଭ୍ ଇମୋସନ୍ ବାଲା ଲୋକ ଥିବେ, ଯେଉଁ ଏବେ ଏକ୍ଜାମ୍ପଲ୍ ଦେଉଥିଲି, ଫିୟର୍ ଥିବ ତାଙ୍କ ପାଖରେ, ଆଞ୍ଜାଇଟି, ଓରି, ଟେନସନ୍ ଥିବ, ତା ଯୋଗୁଁ ସେମାନଙ୍କର ପ୍ରେଜେଣ୍ଟ ପ୍ରଫେସନ୍ ହଉ, ପ୍ରେଜେଣ୍ଟ ବିଜନେସ୍ ହଉ, ତାର ଓର୍ଷ୍ଟ କଣ୍ଡିସନକୁ ସେମାନେ ପାଇଥିବେ। କିନ୍ତୁ ଅପର କ୍ଷେତ୍ରରେ ପଜିଟିଭ୍ ଇମୋସନ୍ ରଖିଥିବା ଯେଉଁ ଲୋକମାନେ, ସେମାନଙ୍କ କେସ୍ରେ ମଧ୍ୟ ସେଇ ତାଙ୍କର ବିଜନେସ୍, ସେଇ ତାଙ୍କର ଜବ୍ର ସେମାନେ ଗୁଡ଼ରୁ ବେଷ୍ଟ, ଗୁଡ଼ରୁ ଦ ବେଷ୍ଟକୁ ସେମାନେ ସିଫ୍ଟ କରିଥିବେ। ରିଜନ୍ କ'ଣ? Same situation, corona situation, both negative emotion ଲୋକମାନଙ୍କ ପାଖରେ ଥିବା, ବୋଥ୍ ପଜିଟିଭ୍ ଇମୋସନ୍ ଥିବା ଲୋକମାନଙ୍କ ପାଖରେ ବି ଆସିଥିଲା। ବଟ୍ ଦୁଇ ଜଣ ଯାକ ତାକୁ ଅଲଗା ଦୃଷ୍ଟିରେ ଦେଖିଲେ ଆଉ ଅଲଗା ଟାଇପ୍ର ରିଆକ୍ସନ୍ ଦେଲେ, ଅଲଗା ଟାଇପ୍ର ଜିନିଷ ତାଙ୍କ ସହିତ ଘଟିବା ଆରମ୍ଭ ହେଲା। ଏଠି ରିଜନ୍ ହେଉଛି, ଏଠି କୋରୋନା ଦାୟୀ ନୁହଁ ନେଗେଟିଭ୍ ପର୍ସନ୍ ଲୋକଙ୍କର ନେଗେଟିଭ୍ ଘଟିବା ପାଇଁ, ଦାୟୀ ହେଉଛି ତାଙ୍କ ଭିତରେ ଥିବା ନେଗେଟିଭ୍ ଇମୋସନ୍। ତ ମୋର ଏଇ ଯେଉଁ ଯେତିକି ପର୍ଯ୍ୟନ୍ତ ମୁଁ ଆଜି ଟକ୍ କରିଛି ଏପର୍ଯ୍ୟନ୍ତ, ସେଥିରୁ ଗୋଟେ ଆପଣଙ୍କୁ ବହୁତ କ୍ଲିଅର୍ ହେଇସାରିଥିବ ଯେ ମୋର ଯେଉଁ ନେଗେଟିଭ୍ ଇମୋସନ୍ ରହିଛି, ତା ଯୋଗୁଁ ମୋ ସହିତ ନେଗେଟିଭ୍ ଘଟୁଛି। ମୋର ଯେଉଁ ପଜିଟିଭ୍ ଇମୋସନ୍ ରହିଛି, ତା ଦ୍ୱାରା ମଧ୍ୟ ମୋର ପଜିଟିଭ୍ ଲାଇଫ୍ରେ ଘଟଣା ଘଟୁଛି। ତେଣୁକରି ଆମେ ଆମ ନିଜର ଯାହା ବି ଇମୋସନ୍ସ ଅଛି, ନେଗେଟିଭ୍ ଇମୋସନ୍ସ ଅଛି, ଆମେ ପ୍ରତ୍ୟେକ ଦିନ ବସିକି ଯଦି ତା'ର ଚାର୍ଟ ତିଆରି କରିବା, ଲାଇକ୍ ସକାଳରୁ ଉଠିବାରୁ ରାତି ଶୋଇବା ପର୍ଯ୍ୟନ୍ତ ମୁଁ ମୋର ଭିତରେ କ'ଣ ସବୁ ନେଗେଟିଭ୍ ଇମୋସନ୍ ଆଜି ତିଆରି ହେଇଛି, ତାକୁ ମୁଁ ନୋଟ୍ କରିବି, ସୋ that ମୁଁ ଜାଣିପାରିବି ମୋର ଆଜି ନେଗେଟିଭ୍ ଇମୋସନ୍ର ପରସେଣ୍ଟେଜ୍ କେତେ ଆଉ ପଜିଟିଭ୍ ଇମୋସନ୍ର ପରସେଣ୍ଟେଜ୍ କେତେ, ସୋ that ମୁଁ ତା ଉପରେ କିଛି ଆକ୍ସନ୍ ନେବା ଆରମ୍ଭ କରିପାରିବି ଯେ ମୋର କେମିତି ଏଇ ନେଗେଟିଭ୍ ଇମୋସନ୍ଟା ପଜିଟିଭ୍ ଇମୋସନ୍କୁ ଟ୍ରାନ୍ସଫର୍ ହେଇପାରିବ। ଅନେକ ମନରେ ମଧ୍ୟ ଏ କ୍ୱେଶ୍ଚିନ୍ ଆସୁଥିବ, ସତରେ କ'ଣ ନେଗେଟିଭ୍ ଇମୋସନ୍ ପଜିଟିଭ୍ ଇମୋସନ୍ରେ କନଭର୍ଟ ହେଇପାରିବ? ହଁ, ନିଶ୍ଚିତ ରୂପରେ ଏଇଟା ହେଇପାରିବ। It is possible. ତ ସେଥିପାଇଁ ଆପଣଙ୍କୁ କିଛିଟା ନୂଆ ନଲେଜ ନେବାକୁ ପଡ଼ିବ, କିଛି ଟେକ୍ନିକ୍ ଶିଖିବାକୁ ପଡ଼ିବ, କିଛି ପ୍ରାକ୍ଟିସ୍ କରିବାକୁ ପଡ଼ିବ, କିଛି ଆଫର୍ମେସନ୍ସ ଲେଖିବାକୁ ପଡ଼ିବ, କିଛି ଗ୍ରାଟିଟ୍ୟୁଡ଼୍ସ ଲେଖିବାକୁ ପଡ଼ିବ। କିଛି ଦିନ ଲାଗିପାରେ, କିଛି ମାସ ଲାଗିପାରେ, but it is possible. So ମୁଁ ମୋର ସେସନ୍ରେ କେମିତି ନେଗେଟିଭ୍ ଇମୋସନ୍ରୁ ପଜିଟିଭ୍ ଇମୋସନ୍କୁ କନଭର୍ଟ କରିପାରିବି, ଲ ଅଫ୍ ଆଟ୍ରାକ୍ସନ୍ର ଯେଉଁ ଟେକ୍ନିକ୍ ଦ୍ୱାରା ମୁଁ ଆପଣମାନଙ୍କୁ ଶିଖେଇ ପାରିବି। ମୋର ଡେସ୍କ୍ରିପସନ୍ ବକ୍ସରେ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେସ୍କ୍ରିପସନ୍ ବକ୍ସକୁ ଯାଇକି ନିଜର ଇଣ୍ଟରେଷ୍ଟକୁ ସେଠି ଲେଖନ୍ତୁ।
ଦେନ୍ ମୁଁ ମୋର ସେସନ୍ ଯେତେବେଳେ କରୁଥିବି, ମୁଁ ଆପଣଙ୍କୁ ସେଇ ଇନଭାଇଟ୍ କରିପାରିବି। ସୋ thank you ମୋର ଏଇ ସେସନ୍କୁ ଶୁଣିବା ପାଇଁ। Thank you very much. ଆଉ ବହୁତ ସାରା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ